ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ନିଶା ଅଭ୍ୟାସ ଛଡ଼ାଇବା ପାଇଁ ଗତ 17 ତାରିଖରେ ବାହାଦଲପୁରଠାରେ ଥିବା ନିଶା ନିବାରଣ କେନ୍ଦ୍ରକୁ ବିଜୟ ବାରିକଙ୍କ ପରିବାର ଲୋକେ ଛାଡ଼ିଥିଲେ। 20 ତାରିଖ ରାତିରେ ବିଜୟ ଅସୁସ୍ଥ ଥିବା ନିଶା ନିବାରଣ କେନ୍ଦ୍ରରୁ ପରିବାର ଲୋକଙ୍କୁ ଫୋନ୍ ଆସିଥିଲା। କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଥିବା କୁହାଯାଉଥିଲା। ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ବିଜୟଙ୍କର ମୃତ୍ୟୁ ହୋଇସାରିଥିଲା। ତାଙ୍କ ମୁଣ୍ଡ ଗୋଡ଼ରେ କ୍ଷତ ଚିହ୍ନ ଥିଲା। ବିଜୟଙ୍କ ମୃତ୍ୟୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ତାଙ୍କ ପରିବାର ଲୋକେ। ଘଟଣାର ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ମୃତ ବିଜୟଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଭୁବନେଶ୍ୱର ଦାମୋଦରପୁରର ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ରହିବାରୁ ପରିବାର ଲୋକେ ବାଦଲପୁରଠାରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ଗତ 17 ତାରିଖରେ ତାଙ୍କୁ ଆଣି ଛାଡ଼ିଥିଲେ। ହେଲେ ଘଟଣା ହେଉଛି ଯେ 3 ଦିନ ଭିତରେ ଏମିତି କ'ଣ ହେଲା, ଆଜି ତାଙ୍କର ମୃତଦେହ ପରିବାର ଲୋକଙ୍କୁ କୁହାଯାଇଛି ସେ ମରିଯାଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ରହିଛନ୍ତି ଏବଂ କ୍ୟାପିଟାଲ ମର୍ଚର ରୁମ୍ରେ ଆସି ପହଞ୍ଚିବା ପରେ ପୁଅକୁ ମୃତ ଅବସ୍ଥାରେ ଦେଖି ଏବେ ଯିଏ ରହିଛନ୍ତି ପିତା, ତାଙ୍କର ଅବସ୍ଥା ଖରାପ, କାରଣ 2 ବର୍ଷ ତଳେ ବାହା ହେଇଥିଲା, ଛୋଟିଆ ଝିଅଟିଏ। ଆପଣଙ୍କ ପୁଅର ନାଁ କ'ଣ?
ବିଜୟ କୁମାର ବାରିକ।
କ'ଣ ହେଇଥିଲା ତାକୁ, କ'ଣ ପାଇଁ ଆଣିକି ଛାଡ଼ିଥିଲେ?
ନିଶା ଆଜ୍ଞା, ମଦ ପିଉଥିଲା ସେ, ମଦ ପିଇକି ଏଠି ସେଠି ପଡ଼ୁଥିଲା। ମୁଁ ଯାଇକି କହିଲି, ମୁଁ କହିଲି କ'ଣ କରିବା ଏମିତି ସେ ମଦ ପିଇକିରି ପଡ଼ୁଛି। ନା ତାହେଲେ ଠିକ୍ ଅଛି, ଆମ ପାଖକୁ ଛାଡ଼ିଦିଅ, ଆମେ ତାକୁ ଭଲ କରିଦେବୁ। ଆଉ
କିଏ କହିଲେ?
ସେ ତାଙ୍କର ମ୍ୟାନେଜର ଯେଉଁ ଅଛନ୍ତି।
କୋଉଠି ସେଟା?
ସେଇ ଯେଉଁ ବାହାଦଲପୁରର ସେ ଯେଉଁ ନିଶା ନିବାରଣ କେନ୍ଦ୍ରର ମ୍ୟାନେଜର।
ଆପଣଙ୍କୁ କେବେ ଦେଖେଇଥିଲେ ପୁଅକୁ ଏବଂ କେବେ ଦେଖା କରିବାକୁ କହିଥିଲେ?
ନାଇଁ, ସେମିତି କିଛି ନାହିଁ। ସେ ଯାଇକି ସେଠି ନୋଟଣୀ ବର ଗୋଟେ ଜାଗା ଅଛି, ଠାକୁରାଣୀଟା ଅଛି, ସେ ସେଠି ମଦ ପିଇକି ପୁରା ପଡ଼ିଥିଲା। ତାପରେ ତାର ଗୋଟେ ସାଙ୍ଗଟେ ଥିଲା, ସେ ସାଙ୍ଗଟା ମୋତେ ଡାକିଲା, କହିଲା ଜେଜ ଏମିତି ଏମିତି ହେଇଛି, ତମ ପୁଅ ଏଠି ପଡ଼ିଛି, ଆଉ ତାକୁ କ'ଣ କରିବ? ମୁଁ କହିଲି ହଁ ହଉ ତାହେଲେ। ତାପରେ ଆଉ ଘଣ୍ଟାଏ ଗଲା ପରେ ସିଏ ହୋଟେଲରୁ ଆଣି ଖାଇବାକୁ ଦେଇଛି, ଗୋଟିଏ ଗୁଣ୍ଡା ଖାଇଛି। 2 ଜଣ 3 ଜଣ ସେଠି କ'ଣ ଗୋଟିଏ ଗୁଣ୍ଡା ଖାଇଛନ୍ତି।
ଏଠି ସେମାନେ କୋଉ ଦିନଠୁ ରହିଲେ ବାଦଲପୁରରେ, କୋଉ ଦିନଠୁ?
17 ତାରିଖ ଆଜ୍ଞା।
ଆଜ୍ଞା?
17 ତାରିଖ, 17 ତାରିଖ 3ଟା ବେଳେ।
ମାତ୍ର 4 ଦିନ ହେଇଛି।
ଆଜ୍ଞା।
ଆପଣ କେବେ ଖବର ପାଇଲେ ପୁଅ ବିଷୟରେ, କିଏ କହିଲା ଆପଣ?
କାଲି ଆଜ୍ଞା ରାତି 2ଟା ବେଳେ ଆମକୁ ଫୋନ୍ କଲେ, କହିଲେ ତମ ପୁଅର ଦେହ ସିରିୟସ୍ ଅଛି, ତମେ ଶୀଘ୍ର ଆସିକି ଏମର୍ଜେନ୍ସି ପହଞ୍ଚ। ଆମେ ବାପ ପୁଅ 2 ଜଣ ଆଜ୍ଞା ଆସିକି ଏଠି ପହଞ୍ଚିଲା ବେଳକୁ ଷ୍ଟ୍ରେଚର ଉପରେ ଡେଡ଼୍ ବଡ଼ି ଥୁଆ ହେଇଛି। ମୋତେ କହିଲେ ମଉସା ଆଉ ଆମେ ଆଣୁଥିଲୁ ମେଡ଼ିକାଲ, ଇଏ ଗେଟ୍ ପାଖାପାଖି ହେଇଛୁ, ଷ୍ଟ୍ରୋକ୍ ମାରିଲା। ଆମେ ଆଜ୍ଞା ଆଉ କ'ଣ କହିବୁ ତାଙ୍କୁ? ମୁଁ କହିଲି କି ମୁଁ ତ 6ଟା ବେଳେ ଯାଇଥିଲି, ସେ ତ ବସିଥିଲା, କଥାବାର୍ତ୍ତା ହେଉଥିଲା ତା ସାଙ୍ଗ ସାଙ୍ଗରେ, କି କିଏ ସେ ତାରି ଭିତରେ ଜଣେ କଥାବାର୍ତ୍ତା ହେଉଥିଲା, କ'ଣ ଏତେ ହଠାତ୍ କ'ଣ ହେଇଗଲା? ନା
ଦେହରେ କିଛି ସ୍ପଟ ଫଟ ଅଛି କୋଉଠି ବାଡ଼ିଆ ବାଡ଼ି?
ସେମିତି ଆଜ୍ଞା ଲକ୍ଷ୍ୟ କରିନି।
ଆପଣ ଦେଖିନାହାନ୍ତି?
ନା।
ପୋଲିସ ଦେଖେଇନି ଆପଣଙ୍କୁ?
ନା।
ନିଶ୍ଚିତ ଭାବରେ ତାଙ୍କ ଭାଇ ଅଛନ୍ତି, ହଁ, ସାନ ଭାଇ। ଆପଣ କେବେ ଦେଇଥିଲେ ଭାଇକି ଆଣିକି ଛାଡ଼ିଥିଲେ, କ'ଣ?
17 ତାରିଖ ଦିନ ଯେହେତୁ ସେ ଅଧିକ ଟିକେ ଡ୍ରିଙ୍କସ୍ କରେ, ତେଣୁ ଭଲ ହେବା ଉଦ୍ଦେଶ୍ୟରେ ଆମେ ଛାଡ଼ିଥିଲୁ ନିଶା ନିବାରଣ କେନ୍ଦ୍ରରେ। କିନ୍ତୁ ବାପା ବି ରେଗୁଲାରଲି ଯାଇକି ଦେଖନ୍ତି। 17 ତାରିଖ ଦିନ ଯାଇଥିଲେ, ତାପରେ 18 ତାରିଖ ଦିନ ଯାଇଥିଲେ, 19 ଛାଡ଼ିକି 20 ମାନେ ଗତକାଲି ମଧ୍ୟ ଯାଇଥିଲେ, ସନ୍ଧ୍ୟାବେଳେ 6ଟା ବେଳେ ଯାଇଥିଲେ, ଦେଖିଲେ। ଦେଖିବା ପରେ ରାତିକି ଆମେ ହଠାତ୍ ଆସିକି ସେ ଫୋନ୍ କଲେ ଯେ ରାତି 2ଟା ପାଖାପାଖି ହେବ ଫୋନ୍ କଲେ ଯେ ତମ ପୁଅ ସିରିୟସ୍ ଅଛି, ଆମେ 6 ନମ୍ବର ମେଡ଼ିକାଲରେ ଅଛୁ, ଆସନ୍ତୁ। ଆମେ ଏଠି ଆସିଲା ପରେ ଦେଖିଲା ପରେ ମୋ ଭାଇ ମୃତ ଥିବାର ଦେଖିଲୁ।
କ'ଣ ଇଏ କରୁଛନ୍ତି?
ମୋର କହିବା କଥା ହେଲା କି ଯେ ଯଦି ଆଣିଲେ ମେଡ଼ିକାଲ ଆଣିଲେ, ସେ 2ଟା ବେଳେ ମେଡ଼ିକାଲ ଆଣିଛନ୍ତି ବୋଲି କହୁଛନ୍ତି, ଆଉ ତାଙ୍କୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଛନ୍ତି, କିନ୍ତୁ ଆମକୁ କୌଣସି ଇନଫର୍ମ କିଛି କଲେନି। ଯଦି କିଛି ଅସୁବିଧା ଥିଲା ଆମକୁ ଜଣେଇବାର ଥିଲା।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ଏଇଆ ହେଉଛି କି ସେ କିଛି ନିଶ୍ଚିତ ରୂପରେ ତା ପ୍ରତି କିଛି ଖରାପ ହେଇଛି, ଯେଉଁଥିପାଇଁ ମୋ ଭାଇ ଆଜି ନାହିଁ। ମାଡ଼ ଫାଡ଼ କିଛି ଗୋଟେ ହେଇଛି, ଯେଉଁଥିପାଇଁ ଭାଇ ଆଜି ନାହିଁ।
ବାଡ଼େଇକି ମାରି ଦେଇଛନ୍ତି କହୁଛ?
ଆଜ୍ଞା।
ଆପଣ ମୋର କୁହନ୍ତୁ କ'ଣ?
ଆଜ୍ଞା, ସେଇ ଟାଇପ୍ର ମୋର ସନ୍ଦେହ ହେଉଛି ଯେ କିଛି ତା ପ୍ରତି ଖରାପ କିଛି ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ନହେଲେ 17 ତାରିଖ ଦିନ ଭଲ ଥିଲା, 18 ବି ଭଲ ଥିଲା, 19 ବି ଭଲ ଥିଲା, 20 ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ବି ବାପା ଯାଇକି ଦେଖିକି ଆସିଛନ୍ତି। ହଠାତ୍ କେମିତି ଇଏ ହେଲା, ଏତେ ଇଏ ହେଲା ଯେ ଜୀବନ ଚାଲିଯିବ।